ଉତ୍ସବ ସମାପନ ହେଲା, ଚାଲିଗଲେ ଲକ୍ଷ୍ମୀ ନାରାୟଣ। ଶୂନ୍ୟ ହୋଇଗଲା ପିତାଙ୍କ ମହଲ, ହାହାକାର କଲା ତାଙ୍କରି ମନ। ଲକ୍ଷ୍ମୀ ଅଲି ଅଳି ତୁଜେ ଗଲୁ ଚାଲି, ଲକ୍ଷ୍ମୀ ଅଲି ଅଳି ତୁଜେ ଗଲୁ ଚାଲି, କାହା ମୁଖ ଚାହିଁ କାଟିବି ଦିନ। ବିବାହ ଉତ୍ସବ ସମାପନ ହେଲା, ଚାଲିଗଲେ ଲକ୍ଷ୍ମୀ ନାରାୟଣ। ଶୂନ୍ୟ ହୋଇଗଲା ପିତାଙ୍କ ମହଲ, ହାହାକାର କଲା ତାଙ୍କରି ମନ।
ହେ ଦୁଷ୍ଟ ମେଘ, ତୁମକୁ କ'ଣ ଏବେ ମେଘ ଘଡ଼ଘଡ଼ି ସହ ବର୍ଷିବାର ଥିଲା? ତମେ କ'ଣ ଜାଣିପାରୁନାହଁ ମୋର କନ୍ୟା ଏବେ ଶାଶୁ ଘରକୁ ଯାଉଛି ବୋଲି? ହେ ଅଶାନ୍ତ ଝଡ଼, ତମକୁ କ'ଣ ଏବେ ବହିବାର ଥିଲା? ଯେତେବେଳେ କି ମୋର କନ୍ୟା ତା ସ୍ୱାମୀ ସହ ଶାଶୁ ଘରକୁ ଯାଉଛି। ହେ ଅବାଧ୍ୟ ମେଘମାଳ, ହେ ଦୁଷ୍ଟ ଝଡ଼, କ୍ଷାନ୍ତ ହୁଅ, ଶାନ୍ତ ହୁଅ, ନଚେତ୍ ମୋ ଅଭିଶାପରୁ ତମମାନଙ୍କୁ କେହି ବି ରକ୍ଷା କରିପାରିବେ ନାହିଁ, କେହି ବି ରକ୍ଷା କରିପାରିବେ ନାହିଁ।
ଇଏ କ'ଣ? ସମୁଦ୍ର ଦେବତା କ୍ରୋଧାନ୍ୱିତ ହୋଇ ପବନ ଏବଂ ବର୍ଷାକୁ ଯଦି ସମୁଦ୍ର ଗର୍ଭରେ ସମାହିତ କରିଦେବେ, ତାହେଲେ ସକଳ ସୃଷ୍ଟି ଜଳବିହୁନେ ହାହାକାର ହୋଇ ଉଠିବ।
ପ୍ରଣାମ ସମୁଦ୍ର ଦେବ। ହେ ବରୁଣ ଦେବ, କ୍ରୋଧରୁ କ୍ଷାନ୍ତ ହୁଅନ୍ତୁ।
ଆମେ ଆପଣଙ୍କ କନ୍ୟା ମହାଲକ୍ଷ୍ମୀଙ୍କର ମାର୍ଗରୋଧ କରୁନଥିଲୁ।
ଏ ଆସ୍ପର୍ଦ୍ଧା ଆମର ଆସିବ କୋଉଠୁ?
ଏଇ ଦେଖ, ପବନ ଦେବତା ଏବଂ ମେଘ ଦେବତା ସମୁଦ୍ର ଦେବକୁ କେମିତି ଦୃଢ଼ହସ୍ତ ହୋଇ କ୍ଷମା ପ୍ରାର୍ଥନା କରୁଛନ୍ତି।
ଆମେ ବରଂ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ପଥ ପ୍ରଦର୍ଶକ ହୋଇ ତାଙ୍କୁ ସ୍ୱାଗତ କରୁଥିଲୁ।
ଆପଣ ଆମ ଉଦ୍ଦେଶ୍ୟକୁ ବୁଝି ନପାରି ଆମ ଉପରେ କ୍ରୋଧିତ ହେଲେ। ଆପଣଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ ଆମେ ନବବିବାହିତ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଅତି ସୁନ୍ଦର ଯୁଗଳ ମୂର୍ତ୍ତି ଦେଖିବାକୁ ବଞ୍ଚିତ ହେଲୁ।
କୃପା କରି ଆମକୁ ଆଦେଶ ଦିଅନ୍ତୁ ସମୁଦ୍ର ଦେବ, ଆମେ ଏହି ଅପୂର୍ବ ଦୃଶ୍ୟ ଦେଖି ନିଜକୁ କୃତାର୍ଥ କରିବୁ।
ହେ ମେଘଦେବ, ହେ ପବନ ଦେବ, ଏବେ ଆପଣମାନେ ନିଶ୍ଚିନ୍ତରେ ଯାଇ ଲକ୍ଷ୍ମୀ ନାରାୟଣଙ୍କର ଯାତ୍ରାକୁ ଅବଲୋକନ କରନ୍ତୁ।
ପ୍ରଣାମ ଭଗବାନ ବିଷ୍ଣୁ, ପ୍ରଣାମ ମାତା ମହାଲକ୍ଷ୍ମୀ। ହେ ପରମେଶ୍ୱରୀ ନାରାୟଣୀ, ବିବାହ ଉପଲକ୍ଷେ ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଉପହାର ସ୍ୱରୂପ ଏହି କମଳ ପୁଷ୍ପ ଆପଣଙ୍କୁ ପ୍ରଦାନ କରୁଛି।
ହେ ମାତା ମହାଲକ୍ଷ୍ମୀ, ଦେବଲୋକର ସମସ୍ତ ଦେବଗଣ ଏବଂ ଏହି ଇନ୍ଦ୍ରଦେବର ଆପଣଙ୍କୁ ଏହି ସ୍ୱର୍ଣ୍ଣ କଳସ ବିନମ୍ର ଉପହାର।
ମାତେ, ଆପଣ ମାତୃରୂପିଣୀ, ତତ୍ ସଙ୍ଗେ ସଙ୍ଗେ ଶକ୍ତିରୂପିଣୀ। ଶକ୍ତିର ପ୍ରତୀକ ଭାବେ ମୁଁ ଏହି ଅସି ଆପଣଙ୍କୁ ଉପହାର ସ୍ୱରୂପ ପ୍ରଦାନ କରୁଛି।
ହିରଣ୍ୟବର୍ଣ୍ଣାं ହରିଣୀं ସୁବର୍ଣ୍ଣରଜତସ୍ରଜାं ଚନ୍ଦ୍ରାं ହିରଣ୍ମୟୀं ଲକ୍ଷ୍ମୀं ଜାତବେଦୋ ମଆବହ।
ମାତା ଲକ୍ଷ୍ମୀଙ୍କୁ ପୁତ୍ର ନାରଦ ବିଦ୍ୟାରୂପୀ ଏହି ଗ୍ରନ୍ଥ ଅର୍ପଣ କରୁଛି। ନାରାୟଣ ନାରାୟଣ ନା।
ଜୟ ମା ଲକ୍ଷ୍ମୀ, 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 ଜୟ ମା ଲକ୍ଷ୍ମୀ।
କିଏ ଏତେ ଭକ୍ତି ସହକାରେ ମୋ ମନ୍ତ୍ର ଉଚ୍ଚାରଣ କରି ମୋତେ ପ୍ରାର୍ଥନା କରୁଛି?
ନାରାୟଣ ନାରାୟଣ। ମାତେ, ପୃଥିବୀ ଲୋକରେ ଏକ ପେଚକ ପକ୍ଷୀ ଅଛି। ସିଏ ଆପଣଙ୍କର ପରମ ଭକ୍ତ ଏବଂ ଆପଣଙ୍କର ବାହନ ହେବା ପାଇଁ ସେ କାହିଁ କେବେଠୁ ତପସ୍ୟାରତ।
ମହର୍ଷି ନାରଦ, ମୋର ବାହନ ହେବା ପାଇଁ ପେଚକ ପକ୍ଷୀକୁ ସ୍ୱୀକୃତି ଦେବା ପୂର୍ବରୁ ମୁଁ ତାର କିଛି ପରୀକ୍ଷା ନେବା ପାଇଁ ଚାହେଁ। ସେ ଯଦି ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ମୋତେ ପ୍ରଭାବିତ କରିପାରିବ, ତାହେଲେ ଯାଇ ମୁଁ ତାକୁ ମୋ ବାହନ ଭାବରେ ସ୍ୱୀକାର କରିବି। ହେ ପେଚକ ପକ୍ଷୀ, ମୁଁ ତୁମର ଭକ୍ତିଭରା ସ୍ତୁତିଗାନରେ ପ୍ରସନ୍ନ ହୋଇଛି।
ପ୍ରଣାମ ଗ୍ରହଣ କରନ୍ତୁ ମା ଲକ୍ଷ୍ମୀ। ଆଜି ଆପଣଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରି ମୁଁ ଧନ୍ୟ ହେଇଛି ମାତେ। ଚିରଦିନରୁ ମୁଁ ଆପଣଙ୍କ ବାହନ ହେବାକୁ ଆଶା କରି ବସିଛି।
ସେଥିପାଇଁ ତୁମକୁ ମୋ ପଛେ ପଛେ ଆସିବାକୁ ପଡ଼ିବ। ମୁଁ ଏ ସକଳ ବ୍ରହ୍ମାଣ୍ଡ ସଦାସର୍ବଦା ଭ୍ରମଣ କରେ। ଗ୍ରୀଷ୍ମ ହେଉ ଅବା ଶୀତ, ଦିବା ହେଉ ଅବା ରାତ୍ରି, ମୁଁ ଅହରହ ଘୂରି ବୁଲୁଥାଏ। ମୁଁ କ୍ଳାନ୍ତ ହୋଇ ତୁମ ଉପରେ ବସି ନ ପଡ଼ିବା ପର୍ଯ୍ୟନ୍ତ ଅବିଶ୍ରାନ୍ତ ଭାବରେ ତୁମକୁ ମୋତେ ଅନୁଗମନ କରିବାକୁ ପଡ଼ିବ। ତୁମେ ପ୍ରସ୍ତୁତ ତ ପେଚକ?
ମୁଁ ପ୍ରସ୍ତୁତ ମାତେ।
ପେଚକ ପେଚକ ଧନ୍ୟ ହେ ପେଚକ, ଧନ୍ୟ ଧନ୍ୟ ତୁମେ ଲକ୍ଷ୍ମୀ ବାହନ। ସହସ୍ର ଯୋଜନ ପଥ ବୁଲାଇଲ, ତୁମେ ଲକ୍ଷ୍ମୀଙ୍କର ଭକ୍ତ ମହାନ। ଧନ୍ୟ ତୁମ ଭକ୍ତି।
ମାତେ, ଆପଣ କ୍ଳାନ୍ତ ହେଇଯିବେଣି, ମୋ ପିଠିରେ ବସି ବିଶ୍ରାମ କରିନିଅନ୍ତୁ।
ଧନ୍ୟ ତୁମ ଶକ୍ତି, ଘେନ ପକ୍ଷୀ ରାଜ ଆମ ପ୍ରଣାମ। ପେଚକ ପେଚକ।
ହେ ପେଚକ ପକ୍ଷୀ, ମୁଁ ତୁମର ନିଷ୍ଠା ଏବଂ ଶକ୍ତି ଉପରେ ପ୍ରସନ୍ନ ହୋଇଛି।
ଜନ ପଥ ବୁଲାଇଲ,
ତୁମେ ମୋର ବାହନ ହେବା ପାଇଁ ଏକାନ୍ତ ଯୋଗ୍ୟ।
ଦେବୀ ପାର୍ବତୀ, ଆପଣ ହଠାତ୍ ଏଇଠି?
ହେ ନାରାୟଣୀ, ଆପଣଙ୍କ ବିବାହ ତ ଏବେ ସମ୍ପନ୍ନ ହୋଇଗଲା। ତେବେ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହିଦେଇ ଯାଉଛି। ଅତି ସହଜରେ ଭଗବାନ ବିଷ୍ଣୁଙ୍କୁ ଆପଣଙ୍କ ମୁଖ ଦର୍ଶନ ଦେବେ ନାହିଁ। ମୁଖ ଦର୍ଶନ ଦେବା ପୂର୍ବରୁ ଆପଣଙ୍କର ପ୍ରଭୁଙ୍କୁ ଯାହା ମାଗିବାର ଅଛି ମାଗିନେବେ।
ଆପଣ ଇଏ କ'ଣ କହୁଛନ୍ତି ଦେବୀ ପାର୍ବତୀ? ମୁଁ ଅବା ପ୍ରଭୁଙ୍କୁ କ'ଣ ମାଗିପାରିବି?
ଦେଖନ୍ତୁ, ପ୍ରଭୁ ନାରାୟଣ ହୁଏତ ଏ ତ୍ରିଲୋକର ସ୍ୱାମୀ ହୋଇପାରନ୍ତି, କିନ୍ତୁ ଆପଣଙ୍କୁ ହିଁ ପ୍ରଭୁ ନାରାୟଣଙ୍କର ସ୍ୱାମିନୀ ହେବାକୁ ପଡ଼ିବ। ଆଉ ସେଇଥିପାଇଁ ଆପଣ ତାଙ୍କୁ ଟିକେ ହଇରାଣ କରିବାକୁ ପଡ଼ିବ। ପ୍ରଭୁ, ଦେଖୁଛି ଆପଣ ଆଜି ଗଭୀର ଚିନ୍ତାମଗ୍ନ ଅଛନ୍ତି। କ'ଣ କିଛି ଅଘଟଣ ଘଟିଛି କି?
ଏବେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଏ ସମସ୍ତ ଜୀବଜଗତ ପାଇଁ ଭଗବାନ ବିଷ୍ଣୁଙ୍କର ଆବଶ୍ୟକତା ରହିଛି। ତେବେ ସଦ୍ୟ ବିବାହିତ ପ୍ରଭୁଙ୍କୁ କୌଣସି ସମସ୍ୟାର ସମାଧାନ କରିବାକୁ କହିବା ପାଇଁ ମୋର ଇଚ୍ଛା ହେଉନାହିଁ।
ଏବେ ଏମିତି କି ସମସ୍ୟା ଆସି ଉପନୀତ ହୋଇଛି ଯେ ଆପଣ ଏତେ ବିଚଳିତ?
ସମୁଦ୍ର ମନ୍ଥନରୁ ଯେକୌଣସି ସମୟରେ ଅମୃତ ନିର୍ଗତ ହେବାର ସମୟ ଆଗତ ପ୍ରାୟ। ମନ୍ଥନରୁ ଅମୃତ ପ୍ରାପ୍ତ ହେଲା ପରେ ଦେବତା ଏବଂ ଦାନବଙ୍କର କ'ଣ ହେବ ତୁମେ ଭାବିପାରୁଛ ତ ଦେବୀ ପାର୍ବତୀ? ଦାନବ ଏବଂ ଦେବତାଗଣ ଅମୃତ ପାନ କରିବା ପାଇଁ ନିଜ ନିଜ ଭିତରେ କନ୍ଦଳ କରିବେ ଏବଂ ସ୍ୱୟଂ ନିଜ ନିଜକୁ ବିନାଶ କରିଦେବେ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ, ପ୍ରଣାମ ମାତା ଲକ୍ଷ୍ମୀ।
ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।
ପ୍ରଣାମ ମାତେ, ପ୍ରଣାମ ପ୍ରଭୁ। ଆସନ୍ତୁ ପ୍ରଭୁ, ଆସନ୍ତୁ ମାତା। ଆସନ୍ତୁ ମାତା।
ମାଗୋ ମା କମଳା, ମା ଚଞ୍ଚଳା, ତୁମେ ଶ୍ରଦ୍ଧା ସ୍ୱରୂପିଣୀ ମା ଲକ୍ଷ୍ମୀ। ମାଗୋ ବରୁଣ ନନ୍ଦିନୀ, ଦାରିଦ୍ର୍ୟ ଭଞ୍ଜିନୀ, ବିଷ୍ଣୁ ବିନୋଦିନୀ ମା ଲକ୍ଷ୍ମୀ। ଧନ ଜନ ଗୋପଲକ୍ଷ୍ମୀ ପ୍ରଦାୟିନୀ, ତ୍ରିତାପହାରିଣୀ ମା ଲକ୍ଷ୍ମୀ।